Hello my dear students, how are you? ଆଶା କରେ ଭଲରେ ଥିବ। ତେବେ ପିଲା, ଠିକ୍ ଅଛି। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ଯେଉଁମାନେ କ୍ଲାସ୍ 10th ବର୍ତ୍ତମାନ ପଢ଼ୁଛ, ତୁମକୁ କ୍ଲାସ୍ 10ଥର କେମିଷ୍ଟ୍ରି ଭଲ ଭାବେ ବୁଝିବାକୁ ହେଲେ କ୍ଲାସ୍ 9ଥର କିଛି ମୁଖ୍ୟ ମୁଖ୍ୟ କନସେପ୍ଟକୁ ପ୍ରଥମେ ଧରିବାକୁ ପଡ଼ିବ। ଇଏ ବେଶୀ ସମୟର ନୁହଁ, ମାନେ ବହୁତ ଗୋଟିଏ ଭିଡ଼ିଓ ଯାଇଥିଲା 20 ମିନିଟ୍ର ମାତ୍ର, ଆଉ ସେମିତି ଆଉ 20 ମିନିଟ୍ର ଆଉ ଗୋଟେ ଦୁଇଟା ଭିଡ଼ିଓ ଭିତରେ ସବୁ ଜିନିଷ ହେଇଯିବ। ଏ କାହିଁକି କହୁଛି ପିଲା, ତୁମକୁ କ୍ଲାସ୍ 10ଥରେ କୁହାଯିବ ସୋଡ଼ିୟମ୍ ସଲଫେଟ୍ର ଫର୍ମୁଲା କ'ଣ, ତାର ସଂକେତ କ'ଣ। ବହୁତ ପିଲା ଜାଣିନଥିବ, କିଛି ପିଲା ତାକୁ ତୁମେ ଘୋଷୁଛ ଏବଂ କହୁଛ ସୋଡ଼ିୟମ୍ ସଲଫେଟ୍ Na2SO4। କିନ୍ତୁ Na2SO4 ଆସିଲା କେମିତି? ସେଥିପାଇଁ ଆମେ ତାର ଫର୍ମୁଲା, ତାର ସଂକେତ ଆମେ ଲେଖି ଶିଖିବା ପ୍ରଥମେ। ତେବେ ଠିକ୍ ଅଛି, ଆରମ୍ଭ କରିବା ଆଜିର କ୍ଲାସ୍। ଆମେ ଗତ କ୍ଲାସ୍ରେ ଛାଡ଼ିଥିଲେ ଆଟମିକ୍ ନମ୍ବର ଏବଂ ମାସ୍ ନମ୍ବର ଦୁଇଟା ଅଲଗା ଅଲଗା ଜିନିଷ। ଆଟମିକ୍ ନମ୍ବର ଜାଣିଥିଲେ, the number of protons present in the nucleus is called atomic number. Nucleus ମଧ୍ୟରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ ବୋଲି କହୁଛନ୍ତି। ଏବଂ ମାସ୍ ନମ୍ବର କ'ଣ? ମାସ୍ ନମ୍ବର ହେଲା the sum of protons and neutrons, ମିଶାଇ ଦେଲେ ସିଏ ହେଲା ଆମର mass number. That means number of nucleons is called ଆମର ମାସ୍ ନମ୍ବର। ତେବେ ହଁ, ମାସ୍ ନମ୍ବର କ'ଣ? ମାସ୍ ନମ୍ବର ହେଲା ନମ୍ବର ଅଫ୍ ନ୍ୟୁକ୍ଲିୟନ୍ସ ବା sum of the protons and neutrons, ତାକୁ ଆମେ ମାସ୍ ନମ୍ବର କହୁଛନ୍ତି, ତାକୁ ଆମେ ବସ୍ତୁତ୍ୱ ସଂଖ୍ୟା ବୋଲି କହୁଛନ୍ତି। ସେ ଗୋଟେ ନମ୍ବର। ତେବେ ପିଲେ, ଆଟମିକ୍ ମାସ୍ କ'ଣ? ପରମାଣୁ ବସ୍ତୁତ୍ୱ କ'ଣ? ପରମାଣୁର ପାରମାଣବିକ ବସ୍ତୁତ୍ୱ କ'ଣ ନା, ବସ୍ତୁତ୍ୱ ହେଉଛି ପିଲେ, it is the average of the atomic mass, it is the average of the atomic mass of all its isotopes. ତେବେ ଆଟମିକ୍ ମାସ୍ ପୁଣି ସିଏ ହେଲା ରିଲେଟିଭ୍ ଆଟମିକ୍ ମାସ୍। ଏ କଥା ପଢ଼ିବା କ୍ଲାସ୍ 9ଥରେ। ତେବେ ଆଟମିକ୍ ମାସ୍ ଆମେ ଦେଖିବା। ତେବେ ଏଠି ପୁଣି କ'ଣ ନା, ଦେଖ, ଫ୍ରାକ୍ସନ୍ ଆସୁଥିଲା ଆମର କ୍ଲୋରିନ୍ର 35.5 ଆସୁଛି, ହାଇଡ୍ରୋଜେନ୍ର 1.008 ଆସୁଛି। ତେବେ ଏଇ ଡେସିମାଲ୍, ଏଇ ଫ୍ରାକ୍ସନ୍ ଆମର କ'ଣ ପାଇଁ ଆସୁଛି? କ'ଣ ପାଇଁ ଆସୁଛି ପିଲେ? ଆକ୍ଚୁଆଲି ଯଦି ଆମେ ଏକ୍ଜାମ୍ପଲ୍ ନେବା, ମନେକର ଆମେ କହିବା କାର୍ବନ, ମନେକର ଏତିକି ବଡ଼ ଏତିକି ଜାଗାରେ ଆମର କିଛି କାର୍ବନ ଅଛି, କିଛି କାର୍ବନ ଅଛି। That means ସେଠି କ'ଣ, ଏଇଠି କାର୍ବନ ଅଛି, that means ସେଠି ଅନେକ କାର୍ବନର ଆଟମ୍ସ ଅଛି। କିନ୍ତୁ ସେଇ ଭିତରେ ଦେଖିବା ପିଲେ କ'ଣ ନା, ସବୁ କାର୍ବନ ଆଟମ୍, ମନେକର ଇଏ ବି କାର୍ବନ ଆଟମ୍, ଇଏ ହେଲା ବିଭିନ୍ନ, ଦେଖ ବୁଝ, ଇଏ ବୁଝିପାରିବ ଏଠି। ଦେଖ, ମନେକର ଏମିତି ସବୁଆଡ଼େ ଖେଳି ହେଇକି ରହିଛି କ'ଣ, ଇଏ ସବୁ କ'ଣ ନା କାର୍ବନର ଆଟମ୍ସ, କାର୍ବନର ଆଟମ୍ସ। ଡାଲ୍ଟନ କ'ଣ କହୁଥିଲେ ନା, ଏଇ ଯେଉଁ କାର୍ବନ ଯଦି ହେଇଥିବ, ତାର ସମସ୍ତ ଆଟମ୍ ଗୁଡ଼ିକ ଏକାପରି, ତାଙ୍କର ବସ୍ତୁତ୍ୱ ସମାନ, ସମସ୍ତଙ୍କର ମାସ୍ ସମାନ। That means ସେ ଏଇଆ କଥା କହୁଛନ୍ତି ଯେ ସେମ୍ ପ୍ୟାରେଣ୍ଟସର ସବୁ ପିଲା ଯେତିକି ହେବେ ସମସ୍ତେ ସମାନ। କିନ୍ତୁ ସମାନ କି? ସମାନ ନୁହଁ। ଆସିଲା ଦେଖ ଡ୍ରବ୍ୟାକ୍ସ। ସେମିତି ଯଦି ଇଏ ହେଲା କାର୍ବନ, ଦେଖାଗଲା କାର୍ବନରେ ଏଠି ତାର ତିନି ପ୍ରକାର ଆଟମ୍ ଅଛନ୍ତି। କିଛି ଆଟମ୍ ଅଛନ୍ତି ତାଙ୍କର କ'ଣ ହେଉଛି ନା, ତାଙ୍କର ମାସ୍ ହେଉଛି, ଆଟମିକ୍ ନମ୍ବର ତ 6, କିନ୍ତୁ ତାର ମାସ୍ ରହୁଛି ପିଲେ 12, 12। ଆଉ କିଛି ଅଛନ୍ତି ତାର ମାସ୍ ହେଉଛି 13। ଆଉ କିଛି ଅଛନ୍ତି ତାଙ୍କର ସେ କାର୍ବନ, ସିଏ ବି କାର୍ବନ, କାର୍ବନ ଆଧାର କାର୍ଡ଼ କିଏ? This is କିଏ ସିଏ? ଆଟମିକ୍ ନମ୍ବର, ଏବଂ ସିଏ ହେଲା 14। ତେଣୁ ତିନି ତିନି ଅଲଗା ଅଲଗା ଭେରାଇଟିର ଆଟମ୍ ମଧ୍ୟ ଅଛନ୍ତି, କିନ୍ତୁ ସେ ଏକା ଜିନିଷ, ସିଏ ହେଲା କିଏ? କାର୍ବନ। ତେବେ ଏମାନଙ୍କୁ କୁହାଯିବ ତାର ଆଇସୋଟପ୍ସ। ତେଣୁ ତୁମକୁ କୁହାଗଲା ବର୍ତ୍ତମାନ କାର୍ବନର ମାସ୍ କ'ଣ, ତୁମେ କ'ଣ କରିବ? କ'ଣ କରିବ? ଦେଖିବ ଏଇ ଭିତରେ, ଏଇ ସାମ୍ପଲ୍ ଭିତରେ ଆମର କେତେ ପରସେଣ୍ଟେଜର କାର୍ବନ 14 ଅଛି, କେତେ ପରସେଣ୍ଟେଜର ଆମର କାର୍ବନ 13 ଅଛି, କେତେ ପରସେଣ୍ଟର ଆମର କାର୍ବନ 12 ବାଲା ଅଛି, ଏବଂ ତାଙ୍କର ସେଇ ମାସ୍କୁ ନେଇକି ଆମେ କ'ଣ କରିବା? ମାସ୍କୁ ନେଇକି ଆମେ ତାଙ୍କର ଗୋଟେ ଆଭରେଜ୍ ବାହାର କରିବା। ଆଭରେଜ୍ କେମିତି ବାହାର କରନ୍ତି ଜାଣିଛ? ହାରାହାରି କେମିତି ବାହାର କରନ୍ତି ବୁଝିହେଲା? ଦେଖ, ଯଦି ଆମେ ନେବା ଗୋଟେ ଏକ୍ଜାମ୍ପଲ୍, ଯେଉଁ ତୁମର କ୍ଲାସ୍ 9ଥରେ ବି ଅଛି, ସେ କିଏ ଥିଲା? ସେ ପିଲା ତୁମର ଥିଲା କ୍ଲୋରିନ୍। କିଏ ଥିଲା ସିଏ? କ୍ଲୋରିନ୍। ଦେଖ, କ୍ଲୋରିନ୍ ଆଟମିକ୍ ନମ୍ବର ତ ହେଲା 17, କିନ୍ତୁ ପିଲେ ୟାର ଆଇସୋଟପ୍ସ, ୟାର ଯେଉଁ ଆସିଲା ୟାର ମାସ୍, ସେ କେତେ? ଯଦି ମାସ୍ ଦେଖିବା, ସେ 28 ଠାରୁ ଆରମ୍ଭ କରିକି କ୍ଲୋରିନ୍ 52 ପର୍ଯ୍ୟନ୍ତ, ଏତିକି ମାନେ ପାଖାପାଖି 25ଟା ଆଇସୋଟପ୍ସ ଅଛି, ପାଖାପାଖି 25 ଆଇସୋଟପ୍ସ ଅଛି। କିନ୍ତୁ ପିଲେ ଏଇ 25 ଆଇସୋଟପ୍ସ ମଧ୍ୟରେ ତାର ତିନିଟା ଆଇସୋଟପ୍ସ ହେଲା, ତାର ଦୁଇଟା ଆଇସୋଟୋପ୍ ହେଲା ଷ୍ଟେବୁଲ୍, ଟୁ ଷ୍ଟେବୁଲ୍ ଆଇସୋଟପ୍ସ, ଦୁଇଟା ହେଲା ଷ୍ଟେବୁଲ୍ ଆଇସୋଟପ୍ସ। ଏବଂ ଦୁଇଟା ଷ୍ଟେବୁଲ୍ ଆଇସୋଟପ୍ସ କିଏ ନା କ୍ଲୋରିନ୍, ଗୋଟେ ହେଲା ଆମର 35 ଏବଂ ଆଉ ହେଲା କିଏ? 37। ତେଣୁ ଯେତେବେଳେ ୟାର ଆମେ ଆଭରେଜ୍ କାଢ଼ିବା, ଯେତେବେଳେ ଆମେ ୟାର କ'ଣ କାଢ଼ିବା? ଆଭରେଜ୍ କାଢ଼ିବା, ଆଭରେଜ୍, ତାର ଆଭରେଜ୍ ଆଟମିକ୍ ମାସ୍ କେତେ ହେବ? କ'ଣ ହେବ ତାର ମାସ୍ ନା ଆଟମିକ୍ ମାସ୍ ଯେତିକି ବାଲା ମିଳିଥିଲା, ଆଟମିକ୍ ମାସ୍ ଯାହା ସେତିକି ଇଣ୍ଟୁ ତାର ପରସେଣ୍ଟେଜ୍ ଅଫ୍ କେତେ ପରସେଣ୍ଟ ମିଳୁଛି ସିଏ, percentage of abundance। Percentage of abundance ମାନେ କେତେ ପରସେଣ୍ଟ ସିଏ ମିଳୁଛି, ବୁଝିଗଲା? ମାନେ କିଏ ନା atomic mass of first ଆଇସୋଟୋପ୍ର, first isotope plus ସେମିତି କ'ଣ କରିବା, ଆଟମିକ୍ ମାସ୍ ଅଫ୍ କିଏ ନା ସେକେଣ୍ଡ ଆଇସୋଟୋପ୍, ସେକେଣ୍ଡ ଆଇସୋଟୋପ୍ର ଯାହା ହେଇଥିବ ମାସ୍ ଇଣ୍ଟୁ ସିଏ କେତେ ପରସେଣ୍ଟ ମିଳୁଛି ଇଣ୍ଟୁ ତାର percentage of abundance, percentage of abundance କରିଦେବା। ହେଲେ ବାବା ପାଇଯିବା କ'ଣ? ତାର ଆଭରେଜ୍ ଆଟମିକ୍ ମାସ୍ ପାଇବା। ଦେଖ, ନେବା ମନେକର ୟାର 35, ତେଣୁ କେତେ ହେଲା ପିଲେ? ଆଟମିକ୍ ମାସ୍ ୟାର ଫାଷ୍ଟର କେତେ ହେଲା? 35 ଇଣ୍ଟୁ କେତେ ପରସେଣ୍ଟେଜ ଇଏ ମିଳୁଛି। ଯଦି ତାକୁ ଆମେ ଜାଣିଯିବା ହେଲେ ପିଲେ ଆମର ହେଇଯିବ କେତେ ପରସେଣ୍ଟର ସିଏ ମିଳୁଛି। ସେ କେତେ ପରସେଣ୍ଟ ମିଳେ? ମନେ ରଖ, ଇଏ ହେଲା 75% ମିଳେ। That means ଗୋଟେ କ୍ଲୋରିନ୍ର ସାମ୍ପଲ୍ ଭିତରେ 35 ବାଲା ଯେଉଁ ଆଟମ୍ ରହିଲେ ସିଏ ରହୁଛନ୍ତି କେତେ? 75 ପରସେଣ୍ଟେଜର। ଏବଂ ଏ ଯେଉଁ କ୍ଲୋରିନ୍ର ଯେଉଁ ରହିଲା ଆମର 37 ବାଲା ରହିଲା, ସେଇ 37 ସିଏ ରହୁଛନ୍ତି କେତେ ନା ସିଏ ରହୁଛନ୍ତି 25 ପରସେଣ୍ଟେଜର ହେଲା 25। ତେଣୁ ଇଏ କେତେ ହେଲା? 75 ପରସେଣ୍ଟେଜ। ତାକୁ ଆମେ କେମିତି ଲେଖିବା? ପରସେଣ୍ଟେଜ ଏକ ଭଗ୍ନାଂଶ ଯାହାର ହର 100, ତେଣୁ 75 ବାଇ ଇଏ ହେଲା 100 ପ୍ଲସ୍ ଇଏ କ'ଣ ଆରଟା କେତେ? 37 ଇଣ୍ଟୁ କେତେ ପରସେଣ୍ଟ? 25% ସିଏ ଏ 75% ମିଳୁଛି, 25%, 25 ବାଇ 100। ପିଲେ ବୁଝିପାରିଲ ନା ନୁହଁ? କ୍ଲୋରିନ୍ର ଦୁଇଟା ଆଇସୋଟୋପ୍, କିନ୍ତୁ ସେ ନେଚରରେ ତାର ଯେଉଁ ମିଳୁଛି, କେତେ ପରସେଣ୍ଟେଜ ମିଳୁଛି, ସେ ତାର ଆବୁଣ୍ଡାନ୍ସ। ତେବେ କେତେ ପରସେଣ୍ଟ ମିଳୁଛି ନା ଏଇ 35 ବାଲା ଅଧିକ ପରିମାଣରେ ମିଳେ, ପାଖାପାଖି 75% ମିଳୁଛି ଏବଂ ଆମର 37 ବାଲା 25% ମିଳୁଛି। ତେଣୁ କ'ଣ କଲେ? ୟାର ଯେଉଁ ଯିଏ 35 ତାର ମାସ୍ ଥିଲା, 35 ଇଣ୍ଟୁ ତାର ପରସେଣ୍ଟେଜ ଅଫ୍ ଆବୁଣ୍ଡାନ୍ସ 75%, ତେଣୁ 75 ବାଇ 100 ଏବଂ ତାକୁ ଆଡ଼୍ କରିଦେଲେ। ଆଡ଼୍ କରିଦେଲେ ପିଲେ ହେବ କେତେ? ୟାକୁ ଯଦି ଆମେ କାଲକୁଲେସନ୍ କରିବା, ଇଏ ହେବ 26.25 plus 9.25। ତା ମିଶାଅ 26, 35 ପଏଣ୍ଟ, ଦେଖ ପିଲେ ହେଇଗଲା 5, 35.5। That is why କ୍ଲୋରିନ୍ର ଆମର ତାର ଯେଉଁ ଆଟମିକ୍ ମାସ୍ ଯାକୁ ଆମେ ଆଭରେଜ୍ ନେଉଛନ୍ତି, ସିଏ କେତେ ହେଲା? ସିଏ 35.5। ବୁଝିପାରୁଥିବ। ତେବେ ଏବେ ଦେଖିବା ଆମେ ଆମର, ଠିକ୍ ଅଛି, ଦେଖିବା ଆଇସୋଟୋପ୍, ଆଇସୋବାର ଆଉ ଆଇସୋଟୋନ୍। ପ୍ରଥମେ ଯିବା isotope. Atoms of the same element having different mass, but having different mass number, different mass number ମାନେ atoms of the same element. Same element means ୟା ଆଗରୁ କହୁଥିଲେ ଆଧାର କାର୍ଡ଼ ହେଉଛି ଆଟମିକ୍ ନମ୍ବର, ତେଣୁ atomic number same. Same element mean କ'ଣଟା same? Atomic number same, Z same, କିନ୍ତୁ କ'ଣ ଡିଫରେଣ୍ଟ? ସରି, ମାସ୍ ନମ୍ବର ହେଲା ଡିଫରେଣ୍ଟ, ଏ ହେଉଛି ଡିଫରେଣ୍ଟ। ପୁଣି ଜାଣିଥିଲେ ଏ କ'ଣ, ଆଟମିକ୍ ମାସ୍ ନମ୍ବର କ'ଣ ନା ଏ ଜାଣିଥିଲେ number of proton plus number of neutrons। ତେବେ ପିଲେ ଆଟମିକ୍ ନମ୍ବର ଜେଡ୍ ହେଉଛି ତାର same, that means number of electron, number of proton ସିଏ ହେଉଛି ସେମ୍, କିନ୍ତୁ ପ୍ରୋଟନ୍ ସହିତ ନ୍ୟୁଟ୍ରନ୍ ମିଶାଇ ଦେଲେ ସିଏ ହେଉଛି ଅଲଗା। That means ଏଠି ଯିଏ ଭ୍ୟାରି କରୁଛି ବା ଯାହା ଯୋଗୁଁ ଇଏ ହେଉଛି, ସିଏ ହେଉଛି କ'ଣ? Number of neutrons, number of neutrons। କାରଣ ଆଟମିକ୍ ନମ୍ବର ଜେଡ୍ ଯାହା, ଆଟମିକ୍ ନମ୍ବର ହେଲା number of proton present in the nucleus, ତେଣୁ ପ୍ରୋଟନ୍ ନମ୍ବର ତ ସେମ୍ ଅଛି। ବା ୟାକୁ ବି ଆମେ ଲେଖିପାରିବା କ'ଣ ନା ସେମ୍ ପ୍ରୋଟନ୍, ପ୍ରୋଟନ୍ ସଂଖ୍ୟା ସମାନ, ସେମ୍ ପ୍ରୋଟନ୍ସ, କିନ୍ତୁ ଡିଫରେଣ୍ଟ କ'ଣ ନା differ in number of neutrons, number of neutron, neutrons ସଂଖ୍ୟା ଭିନ୍ନ ଭିନ୍ନ। ସେଥିପାଇଁ ଆମର ଏ ଯେଉଁ ରହିଲା, ଆମର ଏ ରହିଲା, ଯେଉଁ ଆମର ରହିଲା ମାସ୍ ନମ୍ବର, ସେଥିପାଇଁ ମାସ୍ ନମ୍ବର ତୁମର ଭିନ୍ନ ଭିନ୍ନ ହେଉଛି। ଆଗରୁ ଯେଉଁ ଡାଲଟନ୍ କହିଥିଲେ ଗୋଟେ ଏଲିମେଣ୍ଟର ସମସ୍ତ ଆଟମ୍ସ ହେଉଛି ସେମ୍, ସମସ୍ତ ଆଟମ୍ସ ହେଉଛି ସେମ୍, କିନ୍ତୁ ଦେଖ କ'ଣ ହେଲା ନା ଗୋଟେ ଏଲିମେଣ୍ଟର ସମସ୍ତ ଆଟମ୍ ସେମ୍, ତେବେ ସେ ଗୋଟେ ଏଲିମେଣ୍ଟର ସମସ୍ତ ଆଟମ୍ ସେମ୍ ନୁହଁ। ୟା ଆଗରୁ ଦେଖୁଥିଲେ କାହା କଥା? In the case of chlorine. ସେମିତି ଆଉ କିଏ କିଏ ଯଦି ଦେଖିବା, କାର୍ବନର କଥା ବି ମଧ୍ୟ କୁହାଯାଉଥିଲା। କାର୍ବନ ଆଟମିକ୍ ନମ୍ବର ହେଲା 6। ହଁ ପିଲେ, ଆମେ ଯେତେବେଳେ ଲେଖୁଛନ୍ତି, ଆମର ଏଇ ମଝିରେ ବକ୍ସ ବନେଇ ଦିଅ। ବକ୍ସରେ ଆମେ ଲେଖିବା କ'ଣ ନା ଏଠି ଲେଖାଯାଏ ସିମ୍ବଲ। ଗୋଟେ ଯେଉଁ ଏଲିମେଣ୍ଟ ତାର ହେଲା ସିମ୍ବଲ, ତାର ସିମ୍ବଲକୁ ଲେଖାଯାଏ ଏଠି ସିମ୍ବଲ, ସିମ୍ବଲ ଲେଖିବା। ଏବଂ ଏଇ ଲେଫ୍ଟ ସାଇଡ଼୍ରେ ଏଇଠି ଲେଖାଯାଏ ତାର କ'ଣ ନା ଏଠି ତାର ଆଟମିକ୍ ନମ୍ବର, ଆଟମିକ୍ ନମ୍ବର ବା ଏ ଯେଉଁ ଜେଡ଼ଟାକୁ ଲେଖାଯାଏ ଏଠି, ଏଠି ଲେଖାଯାଏ ତାର ମାସ୍ ନମ୍ବର। ମାସ୍ ନମ୍ବର ହେଲା ଏ। ଏହିପରି ୟାକୁ ରିପ୍ରେଜେଣ୍ଟ କରାଯାଏ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ ଲେଖିବି, ଫର୍ ଏକ୍ଜାମ୍ପଲ୍ ହେଲା ହିଲିୟମ୍। ହିଲିୟମ୍ ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର ହେଲା 2, ମାସ୍ ନମ୍ବର କେତେ? 4। ମାକ୍ସିମମ୍ ବୁକ୍ରେ ତୁମେ ଏଇଆ ପାଇବ। କିନ୍ତୁ ପିଲା, ଯଦି ମୁଁ ଲେଖିବି ଏଇଆ ହିଲିୟମ୍, ଏଠି ଲେଖିଲି 2, ଏଠି ଲେଖିଲି 4 ଲେଖିଲି, କିମ୍ବା ଏଠି ଲେଖିଲି HE, ମୁଁ କ'ଣ କଲି ନା ଆଉ କ'ଣ ଲେଖାଯାଇପାରେ? ଏଠି ହେଲା 2, ଏଠି ଲେଖିଲି 4। ତେବେ ସେ କ'ଣ ଭୁଲ କି? ନା, ସେ ମଧ୍ୟ ଭୁଲ ନୁହଁ, କିନ୍ତୁ ଜେନେରାଲି ଆମର ଏଇଆ ଲେଖାଯାଏ। ଏ ଲେଫ୍ଟ ସାଇଡ଼୍ରେ ଆଟମିକ୍ ନମ୍ବର ଜେଡ଼୍ ଲେଖିବା ତାର ମାସ୍ ନମ୍ବର। ତେଣୁ ଏଇ ଅନୁସାରେ ଯଦି ଆମେ ରିପ୍ରେଜେଣ୍ଟ କରିବା, ତେବେ ଆମେ ଦେଖୁଥିଲେ କାର୍ବନର ତିନିଟା ଆଇସୋଟୋପ ବିଷୟରେ ଆଲୋଚନା କରିଥିଲେ। କାର୍ବନ ସବୁ ତ atomic number same, mass number ଭିନ୍ନ ଭିନ୍ନ। This is 12, this is 13, ଇଏ ହେଲା 14। ବୁଝିଯାଉଥିଲା? ସେମିତି ଯଦି ଦେଖିବା ନାଇଟ୍ରୋଜେନ୍, ତାର ଆଟମିକ୍ ନମ୍ବର ହେଲା 7, mass number 14 and nitrogen ସେ atomic number 7, mass number 15, ସିଏ ହେଲା ତାର ଆଇସୋଟୋପ। କ୍ଲାସ୍ ନାଇନ୍ଥରେ ପଢ଼ିକି ଆସିଛ, hydrogen atomic number 1, atomic number 1, atomic number 1 ତ ହେଲେ ସିଏ ହାଇଡ୍ରୋଜେନ୍। ତେବେ କିଛି ହାଇଡ୍ରୋଜେନ୍ ତାର ମାସ୍ ହେଲା 1, କିଛିର 2, କିଛିର ହେଲା 3। ୟାର ନାଁ ଯଦି କ'ଣ ନାଁ ହେଲା, ଇଏ ତୁମେ କହୁଥିଲ ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟିୟମ୍, ଟ୍ରିଟିୟମ୍। ତେଣୁ ଇଏ ହେଉଛି କ'ଣ ଆମର ଆଇସୋଟୋପ୍। ଆଟମିକ୍ ନମ୍ବର ସେମ୍, କିନ୍ତୁ ତାର ମାସ୍ ନମ୍ବର ହେଲା ଡିଫରେଣ୍ଟ। This is isotope. ତେଣୁ ଇଏ ଆମର ଡିଫର କାହା ଯୋଗୁଁ ହୁଏ? Number of new isobar. Isobar, ଏ ଆଇସୋବାର ପିଲେ କିଏ? ଆଇସୋବାର କ'ଣ ନା ଆଟମ୍ସ ଅଫ୍, ଏଠି ଥିଲା ସେମ୍ ଏଲିମେଣ୍ଟ ଥିଲା, ଏଠି ଲେଖିବା atoms of different element, atoms of different elements। ଅଲଗା ଅଲଗା ଏଲିମେଣ୍ଟସ୍ ହେଇଥିବେ, କିନ୍ତୁ ତାଙ୍କର କ'ଣ ସମାନ ଥିବ ନା ହାଭିଂ ତାଙ୍କର different element। Different element means ତାଙ୍କର ତ ଜେଡ୍ ହେବ ଡିଫରେଣ୍ଟ। ଜେଡ୍ ଡିଫରେଣ୍ଟ ମିନ୍ସ ତ ନମ୍ବର ଅଫ୍ ପ୍ରୋଟନ୍ସ ସିଏ ହେବ ଡିଫରେଣ୍ଟ, ଜେଡ୍ ହେଲା ଡିଫରେଣ୍ଟ, କିନ୍ତୁ ହାଭିଂ ତାଙ୍କର କ'ଣ ହେଉଛି? Having same mass number, having same mass number ମାନେ ଏ ହେଲା ତାଙ୍କର ସେମ୍, ଏ ହେଲା ସେମ୍। ପୁଣି ସେଇ ଏ କାହାକୁ ନେଇକି ହେଇଛି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ତେଣୁ ଏଇଠି ତାଙ୍କର number of protons, Z means P, number of protons ବା ପ୍ରୋଟନ୍ ସଂଖ୍ୟା ଭିନ୍ନ ଭିନ୍ନ, କିନ୍ତୁ ତାଙ୍କର ପ୍ରୋଟନ୍ ସହିତ ନ୍ୟୁଟ୍ରନ୍ ସଂଖ୍ୟା ମିଶାଇ ଦେଲେ ସେ ହେଇଯିବ ସେମ୍। ତେଣୁ ଏଇପରି ଦୁଇଟା ଭିନ୍ନ ଭିନ୍ନ ଏଲିମେଣ୍ଟକୁ ତାକୁ ଆମେ କହିବା କ'ଣ? ଆଇସୋବାର। ତେବେ ଏଠି ଆଇସୋବାର ଏଇ ଭିତରେ ଦେଖିବ ଯଦି, ଆଇସୋବାର କ'ଣ? ତାଙ୍କର ମାସ୍ ନମ୍ବର ହେଇଥିବ ସେମ୍। ଦେଖ, ମାସ୍ ନମ୍ବର ସେମ୍ ହେଇଥିବା ବାଲା କିଏ କିଏ? ମାସ୍ ନମ୍ବର ସେମ୍ ହେଇଥିବା ବାଲା, ମାସ୍ ନମ୍ବର ସେମ୍ ହେଇଥିବା ବାଲା କିଏ କିଏ? ଓକେ, ଦେଖ, ଇଏ ହେଲା ତୁମର ମାସ୍ ନମ୍ବର 40, 40, ପୋଟାସିୟମ୍ 40। ପୋଟାସିୟମର ଲେଖିଲି ହେଲା 19 ହେଲା ଆଟମିକ୍ ନମ୍ବର, ମାସ୍ ହେଲା 40। ୟାର ବି ଆଇସୋଟୋପ୍ ଅଛି ପିଲେ, ୟାର ବି ଭିନ୍ନ ଭିନ୍ନ ଆଇସୋଟୋପ୍ ଅଛି। ତେବେ ଏଇ ଆଇସୋଟୋପ୍, ପୋଟାସିୟମର ଏଇ ଆଇସୋଟୋପ୍ ନେବା। ତେଣୁ ପୋଟାସିୟମ୍, ତେଣୁ କିଏ କିଏ ଏକ୍ଜାମ୍ପଲ୍ ଯଦି ନେବା, ଆମର ହେଲା potassium, argon and calcium. Potassium 19 atomic number, argon 18 atomic number, calcium 20 atomic number। Mass number କେତେ? ୟାର 40, ୟାର 40, ୟାର 40। ତ ପିଲେ, ଯେଉଁ ଡାଲ୍ଟନ୍ କହିଥିଲେ ଭିନ୍ନ ଭିନ୍ନ ଆମର ଏଲିମେଣ୍ଟର ତାଙ୍କର ଯେଉଁ ଆଟମ୍ ରହିବେ, ତାଙ୍କର ମାସ୍ ଅଲଗା ଅଲଗା। That means ଭିନ୍ନ ଭିନ୍ନ ପ୍ୟାରେଣ୍ଟସର ଯେଉଁ ପିଲାମାନେ ହେବେ, ସେମାନେ ଅଲଗା ଅଲଗା। କିନ୍ତୁ ତୁମେ ଜାଣିଛ, ବିଶ୍ୱରେ ଯଦି ଅଲଗା ଅଲଗା ମାନେ ତାଙ୍କର ମାସ୍ ଅଲଗା ଅଲଗା। That means ଯେଉଁ କହୁଥିଲି ଭିନ୍ନ ଭିନ୍ନ ପ୍ୟାରେଣ୍ଟସ୍, ତାଙ୍କର ପିଲାମାନେ ଭିନ୍ନ ଭିନ୍ନ ହେବେ। କିନ୍ତୁ ବେଳେବେଳେ ଭିନ୍ନ ଭିନ୍ନ ପ୍ୟାରେଣ୍ଟସରୁ ଜନ୍ମ ଲାଭ କରିଥିବା ପିଲାମାନେ ମଧ୍ୟ ଦେଖିବ ତାଙ୍କର ବି କିଛି କ୍ୟାରେକ୍ଟର ସେମ୍ ଥାନ୍ତି। ତେଣୁ ଏକ୍ଜାକ୍ଟଲି ସେଇଆ ହେଲା, ହେଲା ଡିଫରେଣ୍ଟ ଏଲିମେଣ୍ଟ, କିନ୍ତୁ ତାଙ୍କର ଆଟମର ମାସ୍ କ'ଣ ହେଇଯାଉଛି? ସେମ୍ ହେଇଯାଉଛି। ତେଣୁ ତାର ନାଁ ହେଲା କ'ଣ? ଆଇସୋବାର। ଏବଂ ଲାଷ୍ଟଲି ପିଲେ, ଆମେ ଦେଖିବା କ'ଣ? ଆଇସୋଟନ୍। ଆଇସୋଟନ୍, ଆଇସୋଟନ୍, ଆଇସୋଟନ୍ କ'ଣ ପିଲେ? ଏଠି ହେବ ସେମିତି ସେଇ atoms of different element, atoms of different element ମାନେ ଭିନ୍ନ ଭିନ୍ନ ମୌଳିକମାନଙ୍କର, ଭିନ୍ନ ଭିନ୍ନ ମୌଳିକ ମାନେ ଆଟମିକ୍ ନମ୍ବର ହେବ ଭିନ୍ନ ଭିନ୍ନ, କିନ୍ତୁ ତାଙ୍କର କ'ଣ ହେଇଥିବ? Having same number of neutrons, elements having same number of କ'ଣ ପିଲେ? ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ତାଙ୍କର ସେମ୍ ହେଇଯିବ, ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ସ। ତେଣୁ ଏଠି ନ୍ୟୁଟ୍ରନ୍ ଏନ୍ ହେଉଛି ସେମ୍। ଆଉ କ'ଣ? ଇଏ ଯେହେତୁ ଡିଫରେଣ୍ଟ କୁହାଗଲା, ମିନ୍ସ ତାର ଜେଡ୍ ହେଲା different, that means number of protons, electron ସେ ହେବ ଅଲଗା ଅଲଗା, କିନ୍ତୁ ତାଙ୍କର ନ୍ୟୁଟ୍ରନ୍ ସଂଖ୍ୟା ହେଇଯିବ ସେମ୍। ଏକ୍ଜାମ୍ପଲ୍ କିଏ? ଦେଖ, ଏଠି ନ୍ୟୁଟ୍ରନ୍ ଲିଷ୍ଟ ଦେଖ, ନ୍ୟୁଟ୍ରନ୍ ଲିଷ୍ଟ ପାଇବ ତୁମେ। ତୁମର ଦେଖ, ଇଏ ପାଇଲ ଫ୍ଲୋରିନ୍ ଆଣ୍ଡ ନିଅନ୍।
ଫ୍ଲୋରିନ୍ ଆଉ ନିଅନ୍ ନ୍ୟୁଟ୍ରନ୍ ସଂଖ୍ୟା, ଆଟମିକ୍ ନମ୍ବର ଅଲଗା ଅଲଗା, 9 ବଳେ 10। ସେମିତି ତ କିଏ ପାଇଲ? ଫ୍ଲୋରିନ୍ ଆଣ୍ଡ ନିଅନ୍। ସୋଡ଼ିୟମ୍ ଏବଂ ଦେଖ ମାଗ୍ନେସିୟମ୍, ସୋଡ଼ିୟମ୍ ଆଣ୍ଡ ମାଗ୍ନେସିୟମ୍। ତେଣୁ ଏମାନେ କିଏ ପିଲେ? ଏମାନେ ହେଲେ ଆଇସୋଟୋନ୍। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟରେ ପୁଣି ସେମିତି କିଛି ବେସିକ୍ ଜିନିଷ ଆଲୋଚନା କରିବା କ୍ଲାସ୍ 10th କେମିଷ୍ଟ୍ରିକୁ ଭଲ ଭାବେ ବୁଝିବା ପାଇଁ। ମନ ଦେଇ ପଢ଼। ଧନ୍ୟବାଦ।